ପ୍ରଥମେ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ନିବେଦନ କରି କହୁଛି, ନବୀନ ପଟ୍ଟନାୟକଙ୍କୁ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରି କହୁଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ନିବେଦନ କରୁଛି, ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ଆପଣଙ୍କର ଲଢ଼େଇ, ଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ। ମୁଁ ଆପଣମାନଙ୍କୁ ନିବେଦନ କରି କହୁଛି, ଏ ଓଡ଼ିଶାର ଜନସାଧାରଣମାନେ, ଏ ମିଡ଼ିଆ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ନିବେଦନ କରି କହୁଛି, ଜଗନ୍ନାଥ ଜାଗାରେ ଜବରଦଖଲ କରି, ପ୍ଲଟିଂ କରି, ସିଗ୍ନେଚର କରି ଧୀରୁ ଦାସ ଓର ଜଣେ ରେଳବାଇ ଚାକିରିଆ, ଭଲ ନାଁ ହେଉଛି ତାର କୈଳାସ ଚନ୍ଦ୍ର ଦାସ, ସୁରେଶ ପାଇକରା ମାଷ୍ଟର ମାଇଣ୍ଡ, ସେ ବି ଘର କରିକି ଜବରଦଖଲ କରିକି, ପ୍ଲଟିଂ କରିକି ଜାଗା ଆଉ ମ୍ୟାପ୍ କରିକି ବିକିବାକୁ କହୁଥିଲେ। ଆମେ ଯେହେତୁ ଜଗନ୍ନାଥ ପ୍ରେମୀ, ଆମେ ବିରୋଧ କଲୁ ବୋଲି ଆମ ବାପା ଜଣେ ବୟସ୍କ ଲୋକ, ଜଣେ ରେଳବାଇ ଅବସରପ୍ରାପ୍ତ ରେଳବାଇ ଚାକିରିଆ, 60 ବର୍ଷ ଭୁବନେଶ୍ୱରରେ ଥିଲେ। ଭୁବନେଶ୍ୱରରେ ଥିଲେ, ମାଷ୍ଟର ଛକ ଜଙ୍ଗଲ ଥିଲା ସେଠି ଥିଲେ। ସେ ତାଙ୍କୁ ବୟସ୍କ 80 ବର୍ଷ ହେଲା, ତାଙ୍କୁ ନେଇକି ବିଭିନ୍ନ ଥାନାରେ ବିଭିନ୍ନ ହଇରାଣ ନିର୍ଯାତନା ଆଜି 3 ବର୍ଷ ହେଲା କରୁଛନ୍ତି ଏବଂ ମୋ ପିଲାକୁ ମାରିବା ପାଇଁ ବିଭିନ୍ନ ପ୍ରକାର ଧମକ, 10 ବର୍ଷର ପୁଅକୁ, 6 ବର୍ଷର ଝିଅକୁ ମାରିବା ପାଇଁ ଧମକ ଦେଉଛନ୍ତି। ହେ ନବୀନ ପଟ୍ଟନାୟକ, ଆପଣଙ୍କୁ ନବୀନ ପଟ୍ଟନାୟକ, ଆପଣଙ୍କୁ ମୁଁ ଅନୁରୋଧ କରି ନିବେଦନ କରି କହୁଛି ଏବଂ ଇଭିଡେନ୍ସ ସହକାରେ ଆପଣଙ୍କୁ ମୁଁ ଦେଖେଇବି ଏ ଘଟଣା କ'ଣ ଘଟିଛି। ଆପଣଙ୍କୁ 5 ଦିନ ହେଲାଣି ଆମର ଏ ଛୁଆକୁ ଧରିକି ମୁଁ, ଏ ନବୀନ ପଟ୍ଟନାୟକ, ଆପଣଙ୍କୁ ନିବେଦନ କରି କହୁଛି, 6 ବର୍ଷର ଛୁଆକୁ ଧରିକି ମୁଁ ଆଜି ଏ ଖରାରେ 30-40 ଡିଗ୍ରୀ ଖରାରେ ଏଠି ବସିଛି। ଆପଣ କୁହନ୍ତୁ, ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଏ ଅପରାଜିତା ମ୍ୟାଡ଼ାମ, ଆପଣ ବି କହୁଛନ୍ତି ଜୟ ଶ୍ରୀରାମ ବୋଲି କହୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଆପଣ ବି ଜୟ ଶ୍ରୀରାମ ବୋଲି କହୁଛନ୍ତି। ଏ ଧର୍ମ ଇଏ ନରେନ୍ଦ୍ର ମୋଦି, ଆପଣ ବି କହୁଛନ୍ତି। ମୁଁ ଆପଣଙ୍କୁ ନିବେଦନ କରି କହୁଛି, ଆପଣ ଏଥିରେ ମୋତେ ସାହାଯ୍ୟ କରନ୍ତୁ, ଓଡ଼ିଶା ଜନସାଧାରଣ ମାନେ ମୋତେ ସାହାଯ୍ୟ କରନ୍ତୁ ଏବଂ ସୁରେଶ ପାଇକରାକୁ ଗିରଫ କରାଯାଉ, ସୁରେଶ ପାଇକରାକୁ ଗିରଫ କରାଯାଉ ଏବଂ ତା ଘର ଭଙ୍ଗାଯାଉ। ନୀରୁ ଦାସ, ଧୀରୁ ଦାସକୁ ଗିରଫ କରାଯାଇ ତା ଘର ଭଙ୍ଗାଯାଉ। ମୋର ଏତିକି ନିବେଦନ। ଓଡ଼ିଶାବାସୀ, 10 ଦିନ ଟାଇମ୍ ଦେଇଛି ନବୀନ ବାବୁ, ଯଦି ଆପଣ ଏହାର ଗୁହାରି ନ ଶୁଣିବେ, ନବୀନ ନିବାସ ଆଗରେ ଆମେ ସହପରିବାର ସହ ଆତ୍ମହତ୍ୟା ଦେବୁ। ଏ ଓଡ଼ିଶା ଜନସାଧାରଣ ମାନେ, କିଛି ଯଦି ଭୁଲ ଥାଏ ଆମ ପରିବାରର, ଆପଣ ଯଦି ଫାଶୀ ଦେବାର ଅଛି, ଫାଶୀ ଦେଇ ଦିଅନ୍ତୁ, ଲେଖିଦେବୁ ଆମେ। ଆମର ଏଥିରେ କିଛି ଭୁଲ ନାହିଁ। ଆମେ ଜଗନ୍ନାଥ ଆଡମିନିଷ୍ଟ୍ରେସନ ବାରମ୍ବାର ଚିଠି ଦେଉଛନ୍ତି, କଲେକ୍ଟର ବାରମ୍ବାର ଚିଠି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଦେଇଛନ୍ତି, ରାଜ୍ୟପାଳ ବାରମ୍ବାର ଚିଠି ଦେଇଛନ୍ତି, ସମସ୍ତେ ଚିଠି ଦେବା, ରାଷ୍ଟ୍ରପତି ବି ମଧ୍ୟ ଚିଠି ଦେବାକୁ ଦିଆହେଇଛି। ଆମେ କାହା କଥା ନ ଶୁଣିକି କହୁଛି ଆମର ଗ୍ରାମବାସୀ ଅଛନ୍ତି, ଆମ ଗ୍ରାମବାସୀ ଯାହା କହିବେ ଆମେ ସେଇଆ। ଗ୍ରାମବାସୀ କିଛି ଲୋକ, ଗ୍ରାମର ଖଳ ଲୋକ, ପ୍ରକୃତିର ଲୋକ ଏକୁ ଅଛନ୍ତି, ତା ପଛପଟେ। ଆଉ ଗୋଟିଏ ଜନସାଧାରଣମାନଙ୍କୁ ନିବେଦନ କରି କହୁଛି, ସମସ୍ତେ ସେ କହୁଛନ୍ତି ଯେ ଆମର ସୁର ରାଉତରାୟ ଚିହ୍ନା ଅଛି, ସେ ଅପରାଜିତା ମ୍ୟାଡ଼ାମ ଚିହ୍ନା ଅଛି, ସେ ବିଭୂତି ବଳବନ୍ତ, ସେମାନେ ତ ଭଲ ଲୋକ, ଭଦ୍ର ଲୋକ। ତାଙ୍କ ଭଳି ଲୋକ ମିଳିବା ବହୁତ କଷ୍ଟ, ଦୁନିଆର ଜୀବନରେ ମିଳିବା ବହୁତ କଷ୍ଟ। ତାଙ୍କ ନାଁ ନେଇକି ମାନେ ଫାଇଦା ହାସଲ କରୁଛନ୍ତି। ମୁଁ ଅପରାଜିତା ମ୍ୟାଡ଼ାମକୁ, ଆପଣଙ୍କର ଆଇଏଏସ୍ ଅଫିସର, ଆପଣଙ୍କର ବରିଷ୍ଠ ଆଇଏଏସ୍ ଅଫିସର, ଆପଣ ଦେଖନ୍ତୁ ଆସିକି, ଆମେ ବସିଛୁ ଏଠି, କ'ଣ ଏ ଘଟଣା ଘଟିଛି। ତାପରେ ଆପଣ ଯେଉଁ ଶାସ୍ତି ଦେବେ ଆମେ ସେଥିରେ ରାଜି। ମୁଁ ନିବେଦନ କରିଛି ଓଡ଼ିଶା ଜନସାଧାରଣମାନଙ୍କୁ, ଏଥିରେ ହାତ ଯୋଡ଼ିକିରି କହୁଛି ମୁଁ, ମୋତେ ଏଥିରେ ସାହାଯ୍ୟ କରନ୍ତୁ।
ଜଗନ୍ନାଥ ସମ୍ପତ୍ତି ଆଉ ପ୍ଲଟିଂ, ସୁରେଶ ପାଇକରା ପ୍ଲଟିଂ କରିକିରି ସିଗ୍ନେଚର ଦେଉଛି ଧୀରୁ ଦାସ, ଆମକୁ ବିକିବାକୁ କହୁଥିଲେ। ଆମେ ହେଉଛୁ ଜଗନ୍ନାଥଙ୍କର ପ୍ରେମୀ। ଆମେ ଯେତେବେଳେ ଅବରୋଧ କଲୁ, ଆମକୁ ବିଭିନ୍ନ ହଇରାଣ କରାଯାଉଛି, ଛୁଆଙ୍କୁ ଟର୍ଚର କରାଯାଉଛି, ଶାଶୁ ଶ୍ୱଶୁରକୁ ହଇରାଣ କରାଯାଉଛି, ଶ୍ୱଶୁରକୁ ବି ନେଇ ଥାନାରେ ବି ବହୁତ ହଇରାଣ କରୁଛନ୍ତି ଆମକୁ। ବର୍ତ୍ତମାନ ଥାନା ଆମ ହାତରେ, ଥାନା ବି ଆମକୁ ଜମା ସପୋର୍ଟ କରୁନି, ତାକୁ ସବୁବେଳେ ଥାନା ବି ସପୋର୍ଟ କରୁଛି। ମୁଁ ଏତିକି ଅନୁରୋଧ କରୁଛି, ଖରାରେ ଆସିକି ଛୁଆକୁ 5 ଦିନ ହେଲା ଧଇଲି, ଧରିକି ବସିଛି। ମୁଁ 10 ଦିନ ଟାଇମ୍ ମାଗୁଛି। ତ 10 ଦିନ ଯଦି ନ୍ୟାୟ ନ ଦିଆଯାଏ, ମୁଁ ନବୀନ ନିବାସ ତ ଆତ୍ମହତ୍ୟା ଦେବି। ଆଉ ଗୋଟା ବି କଥା କହିବାକୁ ଯାଉଛି, ମାଷ୍ଟର ମାଇଣ୍ଡ ସୁରେଶ ପାଇକରା ଜବରଦଖଲ କରି ମୋତେ ହଇରାଣ କରୁଛି, ତା ଘର ଭଙ୍ଗାଯାଉ, ଧୀରୁ ଦାସକୁ ଆରେଷ୍ଟ କରାଯାଉ। ମୁଁ ଏତିକି ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କ କତିରେ ମୁଁ ଏତିକି ଅନୁରୋଧ କରୁଛି, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ବହୁତ, ମୋତେ 15 ବର୍ଷ ହେଲା ହଇରାଣ କଲାଣି। ମୁଁ ଆଉ ମୋ ଧୈର୍ଯ୍ୟ ନାହିଁ। ମୁଁ ବି ଆଉ ଟାଇମ୍ ଅପେକ୍ଷା, ମୁଁ 10 ଦିନ ଟାଇମ୍ ମୁଁ ଧାର କରଜ କରିସାରିଲିଣି, 7 ଲକ୍ଷ ଟଙ୍କା କରିସାରିଲିଣି। ଆ କରିଦେବେ ତା କରିଦେବେ ଆଣିକି ସବୁ ଅଫିସ ବୁଲି ସାରିଲିଣି। ଥାନା ମୋତେ ଟୋଟାଲି ସହଯୋଗ କରୁନାହିଁ, ଜମା ଥାନା ମୋତେ ସହଯୋଗ କରୁନାହିଁ। ଥାନା ଯଦି ସହଯୋଗ କରିଥାନ୍ତେ, ମୁଁ ଆଜି ଗୋଟେ ବୋହୂ ହେଇକିନି ଛୁଆଟାକୁ ଖରାରେ ଆସିକିନି ରାସ୍ତାରେ ଆସି ବସିଥାନ୍ତି। ମୋତେ ଓଡ଼ିଶାବାସୀ ଗଣମାଧ୍ୟମ ସାର୍ମାନଙ୍କୁ ଅନୁରୋଧ କରୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ, ନହେଲେ ମୁଁ ନବୀନ ନିବାସରେ ମୁଁ 10 ଦିନ ଟାଇମ୍ ରହିଛି, ମୁଁ ଆତ୍ମହତ୍ୟା କରିଦେବି। ମୁଁ ରହୁଛି, ଓଡ଼ିଶାବାସୀ ନମସ୍କାର କରୁଛି।